ଆମର।
ହାପି ରଜ। ଏ ଶଳାରେ
Coming through, coming through.
ନା ଖାଇଗଲେ। କାନ୍ଦି କାନ୍ଦେ କାନ୍ଦେ କାନ୍ଦେ। ତ ଭିଡ଼ିଓର କିଛି ପାର୍ଟ ଥିଲା ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ପେଲେ ଚାଲେ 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 ର ବେ, ଏତେ ଚାଲନା ନୋଟ୍ କରୁଛି। ହଁ ଭାଇ, ଖେଳିଲେ ଖେଳିଲେ। ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରି ଗଲୁ କୋଉଠିକି? कहाँ पर बाहर गया है, ମାର୍କେଟ ଯାଉଛୁ। ଆଜି ସମସ୍ତଙ୍କୁ ହାପି ରଜ, ତ ଅଲ୍ ଅଫ୍ you. ତ ବର୍ତ୍ତମାନ ଆମେ ମାର୍କେଟ ଯାଉଛୁ, क्या होगा क्या नहीं देखेगा। ବିନା ଟାଇମ୍ ୱେଷ୍ଟ କରି ଚଲେ ଚଲେ ଚଲେ। ଏତେ ଦିନ ପରେ ଗୋଟେ ଛୋଟ ମୀନା ବଜାରଟି ପଡ଼ିଛି ଗାଁ ପାଖରେ। ଖାଲି ଏଠି କେ ମଣିଷ ନାହାନ୍ତି, ଖାଲି ଗାଈ। ଖରା ଏତେ ଜୋର ହଉଛି, କିଏ ଆସିବ? ଦେଖିବା क्या लगमा ଚିଙ୍ଗ ଚିଙ୍ଗ होता है। ଓ ମାଇ ଗଡ୍, ହରେକ ମାଲ 30 ନେଇ ଯାଅ ଝିଅ ପିଲା, ନେଇ ଯାଅ। ହଁ, 5 ଟଙ୍କା ଆଇଲେ। ଓ ମାଇ, କଣ ନବୁ? ହାଏ ଲାଗମା ମାଇ, 5 ଟଙ୍କିଆ ନେଇ ନେଇ 70 ଟଙ୍କା କରିଦେଲ। କେତିକି ଦେଖେନ୍? ଏତିକି 70। ଲାଗମା ଚିଙ୍ଗ ଚିଙ୍ଗ ଦେଇ ଚାଲେ ଦେଇ ଚାଲ। ଆଉ ନେଇଯାଉନୁ, ସବୁ ସବୁ ନେଇଯାଉନୁ, ଆଉ କ'ଣ ଘରେ ନେଇ ରଖିବୁ? ଲୋକ କେହି ନାହାନ୍ତି, ମରୁଡ଼ି। ଏଇ କଣ ନବୁ କିଲୋ? ଇସ୍, ଇରେ ବାବା, ଇରେ ବାବା, ନ ଖାଇ ଯା ଭାଇ। କେତେ ଟଙ୍କା ଲେଖା? ରଜ ସପିଂ କରି ଆସିଥିଲ ନା କଣ? ଆଁ ଇ ଯା ଦେଖିକି ମୋ ନୁଚେଇ ଦଉଛ। କହିଦେ ହାପି ରଜ ସମସ୍ତଙ୍କୁ। ଓ ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ। ଏତେ ଜିନିଷ ଅଛି, ଭିଡ଼ିଓ କଲ ରାତି ପାଇଯିବ ପୁରା ଚିଙ୍ଗ ଚିଙ୍ଗ ପାଇଁ। 50 ଘଣ୍ଟା ହେଲାଣି ବଛା ବଛି ଚାଲିଛି। ଭାଇକି ପୁରା ଗଦେଇ ଦେଲେଣି ଏତେ କି ଆଜି ପର୍ଯ୍ୟନ୍ତ ତାଙ୍କ ବଛା ବଛି ସରୁନି। ଦେଖାନି କେତେ ବଡ଼ ହଉଛି ପୁରା ଟୋଟାଲି। ହଁ ଭାଇ, ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଦେଖିବା କେତେ ସମୟ ବଛା ବଛି ସରୁ, ତାପରେ କଥାବାର୍ତ୍ତା। ପୁରା ଲେସ୍ମା ଇଂଲିଶ ଚିଙ୍ଗ ତୋର ହବନି ଆଜି। 80 ଘଣ୍ଟା ହେଲାଣି ତା ଡ୍ରେସ୍ ବଛା ହଉଛି, ଜମା ହଉନି, ଛୋଟ ଛୋଟ ହଉଛି। ସେଇ ଆଇଲା ଏଟା, ଏ ଯାହା ପାଉଛି ଧରିଦଉଛି। ହଁ, ହବନି ବି। ହଁ, ହେଇଗଲା ହେଇଗଲା ହେଇଗଲା। ନା ନମ୍ବି ଯାଉଛି ତଳ ଆଡ଼ୁ। ଆଉ ଆମର ଝାଡ଼ୁ ଦୋକାନ, ଏଇଟା ପିନ୍ଧିକି ଘରେ ଚାଲିବୁ, ଝାଡ଼ୁ ହେଇଯିବ। ଫାଇନାଲି ଦୀର୍ଘ 2 ଘଣ୍ଟା ପରେ ଲେସ୍ମିଙ୍ଗା ଇଂଲିଶ ହେଇଗଲା। ତ ବିନା ଟାଇମ୍ ୱେଷ୍ଟ ଘରକୁ ଚାଲନ୍ତୁ, ତାପରେ ରଜ ବୁଲା ହବ। ଆଇସ୍କ୍ରିମ୍ ଖାଇଗଲେ। ଆଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ହଉଛି ରଜ କୁଇନ୍ ଅଡ଼ିସନ୍। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସିଥିଲି ମୋ KTM ସଜାଡ଼ିବାକୁ, କିନ୍ତୁ ଅଲଗା ପ୍ରକାର ଗେଟଅପ୍ରେ ଅଛି, କିନ୍ତୁ ଜାଣିନି ଏଠି ଆମ ରଜ କୁଇନ୍ ଅଡ଼ିସନ୍ ହଉଥିଲା। ଦେଖିକି ଜାଣିପାରୁଥିବେ। ଦେଖିବା କେତେ ସବସ୍କ୍ରାଇବର ମିଳୁଛନ୍ତି, କ'ଣ ହଉଛନ୍ତି। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଗୋରା ଦେଖା ହଉଛି, ଏଥର କଳା। କହିଦିଅ ହାପି ରଜ କହିଦିଅ। ଓ ମାଇ ଗଡ୍, ରଜ ଦୋଳି। ହଁ ଖେଳ। ଏ ମାଇ ଗଡ୍, ହାପି ରଜ।
ପଟ୍ଟାମୁଣ୍ଡାଇ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ଲଢୁଆ ଯୁବ ଝୁଲା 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 ସଭାପତି ଏବଂ ତାଙ୍କ ସହିତ ସହଯୋଗ କରିବେ ଆମର ଆଇଗରିପାଲି ବୈଜୟନ୍ତ ମାଳା ଲେଙ୍କା ମହୋଦୟ
ପୁଅ ପିଲା ଖେଳିବା ରଜ କେମିତି ରଜ ହଉଛି ଦେଖିବା। ରଜ ଦୋଳି କଟ ମଟ। ଓ ମାଇ ଗଡ୍,
ଏବଂ ଆରାଧନା ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ହାପି ରଜ। କ'ଣ ଆପଣମାନେ ବି ଗେମ୍ ଖେଳୁଛନ୍ତି? I think Yes. କାହିଁକି ନା ଗେମ୍ ଖେଳିବା ଦ୍ୱାରା ଆମ ମାଇଣ୍ଡରେ ରିଲାକ୍ସ ଫିଲ୍ ହେଇଥାଏ, ତାଦ୍ୱାରା ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିଥାଏ ଏବଂ କୌଣସି କାମ କରିବା ପ୍ରତି ଆଗ୍ରହ ମଧ୍ୟ ହୋଇଥାଏ। ଏଇ ଗେମ୍ ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କରିଥିଲା। ତ ଚାଲନ୍ତୁ ଏଇ ଗେମ୍ର କ'ଣ ଫାସିଲିଟି ଅଛି ଦେଖିବା। ଆପଣମାନେ ମୋ ସ୍କ୍ରିନ୍ ଦେଖିପାରୁଥିବେ, ଏହାର ଇଣ୍ଟରଫେସ୍ ଦେଖିବାକୁ ବହୁତ ସହଜ। ଏଥିରେ ଆପଣମାନଙ୍କୁ ବହୁତ ଟାଇପ୍ର ଗେମ୍ ଦେଖିବାକୁ ମିଳିବ। ହଁ, ଏଇ ଗେମ୍ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଖେଳି ମଧ୍ୟ ପାରିବେ, ୱିନ୍ ମଧ୍ୟ କରିପାରିବେ। ଗୋଟେ କ୍ଲିକ୍ରେ ଜିତିଥିବା ଆମାଉଣ୍ଟକୁ ବହୁତ ସହଜରେ ୱିଡ୍ରଲ୍ ମଧ୍ୟ କରିପାରିବେ ଏବଂ ସେଫ୍ଲି ଡିପୋଜିଟ୍ ମଧ୍ୟ କରିପାରିବେ। ଏହାର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଭିଜିଟ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଆମର ଅଡ଼ିଏନ୍ସ ମାନେ ପ୍ରତିଯୋଗୀ ବଢ଼ିଲେଣି। ଚେୟାର ଗୋଟା ଫାଙ୍କା ଅଛି। ପୁରା ଆଜି ନାଚ ପୁରା ଧୂଆଁ ହବ। କିଏ ହବ ରଜର ରାଜା? ନା ନା, ରଜ ରାଣୀ। ଆମର ଦୋଳି ଖେଳା ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଇଛି। ହଁ, ଚାଲେ। ଓ ମାଇ ଗଡ୍, 20 କିଲୋମିଟର ଦୂରରୁ ଆସିଛନ୍ତି।
20 କିଲୋମିଟର ହବ ବୋଧେ।
Thank you so much. ସେ ବି ବ୍ଲଗ୍ କେନେ କରୁଛନ୍ତି ପୁରା ଲେସ୍ମିକା ଭାଇ। I don't like this. Oh my God, କହିଦିଅ ହାପି ରଜ।
ହାପି ରଜ ଭାଇ ଲାଗୁମା।
ଓ ମାଇ ଗଡ୍, ପୁରା ଅନ୍ତ ଉଜଳା ବାହାରିଛି ଏଇ ଗାଡ଼ି ପାଇଁ। ମୁଁ ଆଜି ରଜ ପୁରା ମୋର ମାନ୍ଦାଳିଆ ହେଇଗଲା। ଏ ଗାଡ଼ି ସଜଡ଼ା ହଉ, କାଲି ପୁରା ଲେସ୍ମିଙ୍ଗା ହବ। ଚାଲ, ମାଲିକ ଆଇଛି। କ'ଣ କହୁଛୁ? ଏ ଶଳାରେ ଶୋଧିଦେଲା। ହ୍ୟାଲୋ ଗାଇଜ୍, ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଯୋଉଠି ଦୋଳି ଫୋଳି ପଡ଼ିଥିବ ସେଇ ଯାଇ ଟିକେ ଟିକେ ଖେଳିବା। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆଇଲେ ଆଇଲେ, ଇଏ ଶୋଇ ପଇଲାଣି। ଓଇ
ଏସବୁ।
କ କ କାନ୍ଦେ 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 କାନ୍ଦେ। ଚାଲେ, ଦୋଳି ପଡ଼ିଗଲା। ଖେଳିବି ଖେଳିବି। ତୋ ନାଁ କଣ?
ଗୋଟିଏ ଦୋଳି କମ୍ପ୍ଲିଟ୍ ପୁରା ଲେସ୍ମିଙ୍ଗା ହେଇଯାଇଛି। ତ ଦୋଳି ଛିଣ୍ଡି ଯାଇଥିଲା, ମାରିଥାନ୍ତୁ ବୋଧେ ନା?
ଆମେ
ପେଲି ଦେବି। ହଉ, ହାପି ରଜ। ଓ ମାଇ ଗଡ୍, ମୁଣ୍ଡରେ ଆଉ ଗୋଟେ ଦୋଳି ଭାବୁଛି ଖେଳିବାକୁ ଯିବି, ହେଲେ ମୋର ଟିକେ କାମ ଅଛି, ଯାଉଛି ଚାଲି। ଏ ଡାକୁଛି କ'ଣ କହିଦେ ହାପି ରଜ।
ହାପି ରଜ।
ଓ ମାଇ ଗଡ୍, ଡାକିଲୁ କେତେ ଜୋର, ଚିହ୍ନି ପାଇଲୁ? ଭିଡ଼ିଓ ଦେଖୁଛି ତାହେଲେ। ହଉ,
ଚ୍ୟାନେଲ ସବସ୍କ୍ରାଇବ କଲା ବେଳକୁ ଜଏନ୍ କରିବନି।
ଜଏନ୍ କର ନା, ଜଏନ୍ କଲେ ପଇସା ନାଗିବ। କାଇଁ ଜଏନ୍ ହବ?
ସବସ୍କ୍ରାଇବ କରିଦଉଛି ଖାଲି ଜଏନ୍ ହବନି।
ଜଏନ୍ ହେଲେ ପଇସା ନାଗିବ 29 ଟଙ୍କା। ଜଏନ୍ ହେଲେ ଯିଏ ଜଏନ୍ ହବ ମୁଁ ମୋ ନାଁ କହିବି ତା ଦେହରେ,
ମତେ ଟିକେ ଜଏନ୍ କରିଦବ।
ତମ ଆକାଉଣ୍ଟରୁ ପଇସା କଟିବ।
କେତେ ଟଙ୍କା?
29 ଟଙ୍କା।
29 ଟଙ୍କା।
ଚଳିବ? ରେଡ଼ି ତ? ହଉ, ଆମେ ଯାଉଛୁ ଏବେ। ହଉ, ପଳେଇ ଯା, ଘରକୁ ଯା। ଘର ଏଇଠି, ଦୋକାନ ଯିବୁ। ହଉ, ବର୍ତ୍ତମାନ KTMଟା ଏଇଠି ସାଇଡ଼୍ କରିଦେଲି। ଆଉ ବର୍ତ୍ତମାନ ମୁଁ ଦେଖିଲି ଯେ ରାସ୍ତା ପାଖରୁ ସେଠି ପିଲା କିଛି ଦୋଳି ଖେଳୁଛନ୍ତି। ମାନେ ଆଗରୁ ଯେମିତି ଦୋଳି ଖେଳିବାରେ ଆମର ଥିଲା, କାହିଁକିନା ଆମର ଯେତେବେଳେ ଡ୍ରେସ୍ କିଣା ହେଉଥିଲା, ମାନେ ରଜର 4 ଦିନ ପୂର୍ବରୁ ଆମେ ସକାଳ ସଞ୍ଜ ଉଠି ଖାଲି ଦେଖୁଥିଲୁ କେତେବେଳେ ମାନେ ରଜ ହେବ, ମୁଁ ପିନ୍ଧିବି, ଇଏ କରିବି, ସିଏ କରିବି, ଦୋଳି ଖେଳିବି। ମାନେ ଏବେ ସେ ରଜ କାହିଁ ପୁରା ମାନେ ଖାଁ ଖାଁ ଲାଗୁଛି। ଆଉ ବର୍ତ୍ତମାନ ମୁଁ ଦେଖିଲି, ଓ ଦେଖିପାରୁଥିବେ ସେଇଠି ଦୋଳି ଖେଳୁଛନ୍ତି। ତା ପାଖକୁ ଯିବା, କ'ଣ ହେଉଛି ଟିକେ ଦେଖିବା। ସେ ଦୋଳି ଖେଳିବାକୁ ଦେବେ ମତେ ଲାଗୁନି, ତ ଚେଷ୍ଟା କରିବା। ଚାଲନ୍ତୁ, ଦୋଳି ଖେଳିବାରେ କ'ଣ ଅଛି। ଓ ମାଇ ଗଡ଼, ପୁରା ଲାଗମା ଚିଙ୍ଗ ଚିଙ୍ଗ ଦୋଳି। ଏ ମୁଁ ଖେଳିପାରିବି ଟିକେ? କୋଉ ପଟରେ?
ନା,
ଏ
ସେପଟରେ।
ନା ନା, ମୁଁ ଏଇଠି ଆଗେ ଟିକେ ଖେଳିବି। କିଏ ଫୋନ୍ ଧରିବ?
ମୁଁ।
ତମେ ଟିକେ ଫୋନ୍ ଧରିଲ, ଫୋନ୍ ମୁଁ ଖେଳିକି ପଳେଇବି, ତମେ ଖେଳିବ। ଚାଲିଲ। ହଁ, ପଳେଇ ଚାଲ, ପଳେଇ ଯା ଭାଇ, ଚାଲ। ଜୋରେ ଦିଅ। ରଜ ଦୋଳି ଛିଣ୍ଡିବନି ତ?
ନା। ହିରୋ ଭାଇ ଓ କାଳି ତ ମୁହଁ ବାଡ଼ିଯିବ।
ତା ମାମୁ ଇଟା ବୋଲ। ଓ ମାଇ ଗଡ୍, ଇଟା ଭାଇ ଭାଇ, ଓ ମାଇ ଗଡ୍, ଇଟା ଭଲ ଡର ଲାଗୁଛି ରେ। ଏବେ ଡର ଲାଗିଲା।
No, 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 no.
ଦେହ ଗଲା। ଏବେ ଗଲା ତ ରସି ଦୋଳି ଖେଳିବା, ଏବେ ବାଉଁଶ ଦୋଳି ଟିକେ ଖେଳିଦବା। ହଉ, ଏବେ ଖେଳ ଖେଳ ଖେଳ।
ନଈଟା ମୋର ଚାଲ ବେ।
ମୁଁ ଏଇ ଦୋଳି ଟିକେ ଖେଳିବି,
ଓଲା ଓଲା।
ଖେଳିଦବା। ବାଇ ମାର, ବାଇ ମାର, ବାଇ ପାଡ଼ ଦିଆ ଆସିଲି। ଦୋଳି କଟ ମଟ ମୋ ନା କ'ଣ ବେ, ମୋ ମନ ପଡୁନି। ହଁ, ବର୍ତ୍ତମାନ ପୁରା ଦେହ କଣ ହେଲାଣି। ଏବେ ବର୍ତ୍ତମାନ ମୁଁ ଖେଳିବି। ଉଠିଯା, ଉଠିଯା, ପଳେଇ ଯାଅ।
ସବୁ ସାପ।
ଏଇଟା 10 ଘଣ୍ଟା ପରେ ବୋଧେ ଜୋର।
ମୁଁ ବାଇ ମାରି ବାଇ
Can you hear, can you hear, can you hear my voice? Coming through, coming through, coming through the noise.
ବର୍ତ୍ତମାନ ରଜ ପାନ, ଓ ମାଇ ଗଡ, ପୁରା ଲେସ୍ମା ଇଂଲିଶ ସିଙ୍ଗା ପୁରା ଖାଇଯିବା। ଆଉ ସଜବାଜ ହଉନ। ହଁ, ଚାଲେ ଚାଲେ, ପାନ ଖାଇଗଲେ। ବର୍ତ୍ତମାନ ରଜ ପାନଟା ଏବେ ଷ୍ଟାର୍ଟ କରିବା ଖାଇବା। ମାଗଣା ମିଳିଛି, ଖାଇଯିବା। ଖାଇବେ ଖାଇବେ ଖାଇବେ। ହଉ, ତମେ ଖେଳ, ମୁଁ ଚାଲିଲି। ଟାଟା, ବାଏ ବାଏ। ଗୋଟେ ଡୋଳି ମିଳିଗଲା, ମୁଁ ଖେଳି ପାରିବି?
ହଁ।
ଆଁ, ଆଉ ଦଉନ ଟିକେ, ମୁଁ ଖେଳେ।
ସେ ଭିଡିଓ କରିଛନ୍ତି ରେ।
କିଏ ଭିଡ଼ିଓ କରୁଛି ନା ଆମ? ଆରେ ଫଟୋ ଉଠଉଛି।
ନା, ଭିଡିଓ।
ନାଇଁ ନାଇଁ, ଫଟୋ ଉଠଉଛି। ଧରନି ଟିକେ ଫୋନଟା।
ଝିଅ।
ଉଠିଯା, ଉଠିଯା, ଉଠିଯା। ରହ, ଏ କୋଳା ଖେଳ ହବ। ଛିଣ୍ଡି ଯିବନି ତ?
ନା।
ଆଁ? ବହୁତ ଖେଳିଗଲେ କହିଦଉନ ହାପି ରଜ, ହାପି ରଜ କହିଦିଅ।
ହାପି ରଜ।
ଏ କହିଛି ସାହସ କରିକି। ଆଉ ତମେ ଖେଳୁଥା, ମୁଁ ଚାଲିଲି। ଓ ଘରୁ କବାଟ ଦେଇଦେଲା।
ହାପି ରଜ।
ଏସ୍, କହିଲେ ଫଟୋ ଉଠେଇବି। ଯୋଉ ବୁଲୁନୁ। ହଁ, ଆରେ ଆରେ, ଏଇରେ ଏଇ ଟୋକା, ତୁ ଇଆଡ଼େ କୁଆଡ଼େ? ମନ ଖାଇକି ପୁରା। ଓ ନା ନା ନା, ଖା ଖା ଖା, ପୁରା ଲେସ୍ମିଙ୍ଗା କରିଦେବା ଏଇଟା। ଓ ଲେସ୍ମିଙ୍ଗା ଖାଇବା ଚାଲି। ଭାତ ଆସିଲା, ଖାଇବା ଆସିଗଲା। ବିନା ଟାଇମ୍ କରି ଗିଳି ଯା ବାବୁଲେ, ଗିଳି ଯା। ଫିରି ଆଇଲା ରେ। Happy birthday to you. ଉଠୁନୁ ବେ, ଶୋଇଛି। ଦେଖନ୍ତୁ, ରାତି 12ଟା ହେଲାଣି, କେକ୍ କାଟୁନି। ଏ ଦେଖିପାରୁଥିବେ। ହାପି ରଜ। ଉଠୁନୁ ବେ, ଉଠିବୁନି? ସେ ଆଜି ଭଏସ୍ ଦେଖିବା, ତାର ଭଏସ୍, ତାର ଯେଉଁ ସବୁଠୁ ଡେଞ୍ଜରିଆ ଭଏସ୍ ତାର, ଆଉ ସେଥିପାଇଁ ସେ କିଛି କହୁନି। ଡାକ ଡାକ ଡାକ, ସମିତି ଡାକ ଡାକ ଡାକ, ସମିତି ଡାକ। ଇଲୋ ବାହାର ଆଇଲା, ଉଠିଲା ଲୋ, ଉଠିଲା ଲୋ, ଉଠିଲା ଲୋ, ଉଠିଲା। ଯା ଯା, ନୂଆ ଡ୍ରେସଟା ପିନ୍ଧିବାକୁ ଗଲେ ଶୋଇକି ଉଠିକି ବାର୍ଥଡେ ଗାର୍ଲ ପଳେଇଲା ରେ, ପଳେଇଲା ରେ, ପଳେଇଲା। ଏଟା କାଇଁ ଅନେଇଛି? ଓ ଇଏ କେକ୍ ଖାଇଯିବ ଆଜି ସବୁ। ଟାରେ ଭାଉଜଙ୍କୁ ବି ଡକା ହେଇଛି, ଭାଉଜ ପୁରା ନିଦରେ ଶୋଇପଡ଼ୁଛନ୍ତି।
ରାତି 12ଟା ଜଣା ସରପ୍ରାଇଜ।
ଓ ଉଠୁନ।
ରାତି 12ଟା ହେଲାଣି।
12ଟା ବାଜିଲାଣି, କେକ୍ଟି କଟା ହବ। ଆ ଶୋଇବ କ'ଣ ଶୋଇବ? ଉଠ ଉଠ। ଇଲୋ ବାପ ଲୋ, ଆଉ ଫଟୋ ଉଠଉନି, ଭିଡ଼ିଓ କରୁଛି ବା। ଶୋଇବ ହେଲେ। सो गया है बेटा। बेटा उठ, बेटा उठ, बेटा उठ, बेटा। कांदे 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 कांदे। हाँ हाँ हाँ, कांदे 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 कांदे। ଓ ଶୋଇବ ଶୋଇବ ହେଲା। ଦେଖିନି କେଡ଼େ ବଡ଼ ଦେଖାଯାଉଛି ଫୋନରେ। ଆମ ପୁଅ ଉଠି ଆସିଯାଇଛି, ଉଠି ଆଇଛି ରେ, ଉଠି ଆଇଛି ରେ। ରାତି 12ଟାରେ ତାକୁ ହଇରାଣ କରିଛନ୍ତି। ବର୍ତ୍ତମାନ ଆମର ଆମ ସଭାରେ ଉପସ୍ଥିତ ହୋଇଯାଇଛନ୍ତି ଆମର ସଭାପତି ମହୋଦୟ ମିଷ୍ଟର। ତ ଭାଇ ଶୋଇନ ନା କ'ଣ?
ନା।
ରାତି 12ଟାରେ ନାତୁଣୀର ବାର୍ଥଡେ।
ବାରଟା କଣ, ଗୋଟେ କଣ, ନାତୁଣୀ ବାର୍ଥଡେ।
ଓ ମାଇ ଗଡ୍, ବାପା ଆସିଯାଇଛନ୍ତି କାଟି କେକ୍ ଖାଇବାକୁ। ଆସେ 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 ଆସେ। ନିଦ ଭାଙ୍ଗିଲା। ଓ ବେଲୁନ ଦେଖି ନିଦ ଏଇର ହାଇ ମାଇଲାଣି। ହଉ ଚାଲ। ଏ ଶୋଇପଇଲା, ଶୋଇପଇଲା, ଶୋଇପଇଲା।
ମାଛି ମାଛି ସାରୁନୁ।
12ଟା ବାଜିଲା ବେଳେ ସବୁ ଶୋଇକି ଉଠେ। Happy birthday to you. କ'ଣ କହୁନୁ ବେ? Happy birthday to you, happy birthday Seema, Seema, happy birthday to you, to you, to you, to you, to you. ଖାଇ ନିଦ ଭାଙ୍ଗିଲା, ଭାଙ୍ଗିଲା। ଓ ଏ ଖାଇ ଆଁ କଲାଣି ଖାଇବାକୁ, ଆଁ କରୁଛି, ଆଁ କରୁଛି, ଆଁ କରୁଛି।
ଟିକେ।
ଓ ଆଉ ବାଟ ବଳା ଅଛି, ତୁ ଜାଣି ଶୁଣି ଚେଇଁକି ରହିଛୁ ଖାଇବୁ ବୋଲି। ଏବେ ମୁହଁରେ ଖାଲି ମନା କରୁଛି। ଓ ଡାଇବେଟିସ୍ ପେସେଣ୍ଟ।
କାଟ କାଟ କାଟ।
ହଁ, ଆଉ କେକ୍ ଖିଆ କି କାର୍ଯ୍ୟକ୍ରମ ତ ଏଇଭଳିଆ ଚାଲିବ। ତ ଶୋଇପଡ଼, ସେଇଠି ଶୋଇପଡ଼।
ଠିଆ ଠିଆ।
ଠିଆ ଠିଆ ଶୋଇପଡୁଛନ୍ତି। ଯା ଓ ହେଇରେ, ଓ ହେଇରେ, ଓ ହେଇରେ। ହଁ, କାନ୍ଦେ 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 କାନ୍ଦେ। ଆଖିରେ ଲାଗି, ତା ଆଖିରେ ଲାଗି। ବାହାର କରିଦେ, ତା ଆଖିରୁ ବାହାର କରିଦେନି। ହଁ, ମାଗି ଖାଇଲେ ସୁନାକର ବାବୁ କହିଲେ ଟିକେ ଭଲ ଲାଗୁଛି, ପୁଣି ଖଣ୍ଡେଟି ଆଣି ଚୋବେଇ ପକେଇଛନ୍ତି। ଆଉ 12ଟା ରାତିରେ ଏଇଲୋ ବୋଉଲୋ, ଖାଇଯା ଖାଇଯା ଖାଇଯା। ବୋଉ ଖଣ୍ଡେ ଆଣିକି ତା ବାପାକୁ ଦେଇଛି। ଏସ୍ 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 ଏ କାନ୍ଦେ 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 କାନ୍ଦେ। କାନ୍ଦୁନୁ ବେ, କାନ୍ଦୁନୁ, ଆରେ କାନ୍ଦୁନୁ। ତା ବୋଉ ଅଛି ସେ କାନ୍ଦି କାନ୍ଦେ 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 କାନ୍ଦେ।